ବନ୍ଧୁଗଣ, ଆମ ଜୀବନରେ କେତେ ସବୁ ପରିବର୍ତ୍ତନ ଆସିଥାଏ। ଏହି ସବୁ ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହର ଚଳନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ଚଳନ ଦ୍ୱାରା ଏମିତି ମହାସଂଯୋଗ ବନୁଛି, ଶନି, ରାହୁ ଆଉ କେତୁର ମିଳନ ହେଉଛି, ଯେଉଁଦ୍ୱାରା ଏମାନଙ୍କର ପ୍ରଭାବ କିଛି ରାଶି ଉପରେ ହେବ, ଯେଉଁଦ୍ୱାରା ଏହି ରାଶିମାନଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ, ଯେଉଁମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଏହି ରାଶିମାନଙ୍କ ଜୀବନ ଚମକିପାରେ। ଏମାନଙ୍କ ଭାଗ୍ୟ ଏମାନଙ୍କ ସାଥ ପୁରା ଦେବ, ଯେଉଁଦ୍ୱାରା ଆପଣଙ୍କ ଧନଜନିତ ସବୁ ସମସ୍ୟା ଦୂର ହେବ ଆଉ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ନିଜର କୌଣସି ବନ୍ଧୁଠାରୁ ଲାଭ ପ୍ରାପ୍ତ ହୋଇପାରନ୍ତି। ଭାଇ ଭଉଣୀଙ୍କ ଠାରୁ ଖୁବ୍ ସାହାଯ୍ୟ ମିଳିବ ଏବଂ ସେମାନଙ୍କ ପୁରା ସାଥ ଆପଣଙ୍କୁ ମିଳିବ। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ନିଜ ପ୍ରେମରେ ସଫଳତା ମିଳିବ। ଜୀବନସାଥୀର ସାହାଯ୍ୟ ସବୁ ପରିସ୍ଥିତିରେ ମିଳିବ। ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ଭାଗ୍ୟ ଖୋଲିଯିବ। ଆକସ୍ମିକ ଧନ ଲାଭ ହେବାର ଯୋଗ ବି ବନୁଛି, ଯେଉଁଦ୍ୱାରା ଏମାନଙ୍କୁ ବଡ଼ ଖୁସି ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ କରିଥିବା ସବୁ କାମର ପରିଣାମ ଆପଣଙ୍କୁ ମିଳିବ। ତା ସହିତ ଅଟକିଥିବା କାମ ସବୁ ମଧ୍ୟ ଶୀଘ୍ର ପୂରଣ ହୋଇଯିବ। ଆପଣଙ୍କୁ ସମ୍ପର୍କୀୟ ମାମଲାରେ ଲାଭ ହେବ। ପିତାମାତାଙ୍କ ଠାରୁ ଧନଲାଭ ହୋଇପାରେ, ଯେଉଁଦ୍ୱାରା ଖୁସିର ମହଲ ବନି ରହିବ। ଆପଣଙ୍କ ମନ ପ୍ରସନ୍ନ ରହିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କୁ ଚାକିରିରେ ପ୍ରମୋସନ ମିଳିପାରେ। ଘରେ ଖୁସିର ବାତାବରଣ ରହିବ। ନୂଆ କାମ ଆପଣ ଆରମ୍ଭ କରିବା ପୂର୍ବରୁ ପରିବାରର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଅପାର ସମ୍ପତ୍ତି ମିଳିବାର ଯୋଗ ବି ବନୁଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଆଜି ରାତି 12ଟା ପରେ ଆପଣଙ୍କ ଜୀବନ ବଦଳିଯିବ। ଏହି ରାଶିର ଲୋକମାନଙ୍କୁ ଏତେ ବଡ଼ ଖୁସି ଖବର ମିଳିବ କି ଯାହା ଏମାନେ କେବେ ବି ଭାବି ନଥିବେ। ସମାଜରେ ଓ ପରିବାରରେ ସଦସ୍ୟଙ୍କ ଆଗରେ ମାନ ସମ୍ମାନର ବୃଦ୍ଧି ହେବ। କୌଣସି ମିତ୍ରଠାରୁ ଆପଣଙ୍କୁ ଲାଭ ହୋଇପାରେ। ବିଦେଶୀମାନଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ତାପରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଆଜିଠାରୁ ଚମକିବ। ଆପଣଙ୍କୁ କୌଣସି ପୁରୁଣା ସମ୍ପତ୍ତି ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ କାର୍ଯ୍ୟକ୍ଷେତ୍ରଟି ଭଲ ପରିବର୍ତ୍ତନ ହୋଇପାରେ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ ଓ ଶତ୍ରୁମାନଙ୍କୁ ପରାଜିତ କରି ଆପଣ ଆଗକୁ ବଢ଼ିବେ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଶନିଙ୍କ କୃପା ଦୃଷ୍ଟି ସବୁବେଳେ ବନି ରହିଥାଏ, ଯାହାର କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେବେ ବି କେଉଁ ବି ସମସ୍ୟା ଆସେ ନାହିଁ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଥାଏ। ଦୁନିଆରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଶକ୍ତିଶାଳୀ ମାନାଯାଏ। ତ ବନ୍ଧୁଗଣ, ଏହା ଥିଲା ଏହି ପାଞ୍ଚଟି ରାଶି ଯେଉଁମାନଙ୍କ ଭାଗ୍ୟ ଆଜି ରାତି 12ଟା ଠାରୁ ବଦଳିଯିବ। ଯଦି ବନ୍ଧୁଗଣ, ଆପଣଙ୍କର ବି ରାଶି ଏଥିମଧ୍ୟରୁ ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।